ମେଡ଼ିକାଲ ବଜାରରେ ମୋର ସୁନା ଗହଣା ଦୋକାନ ଅଛି। ମୁଁ କାଲି ଜାଗର ଥିବାରୁ ସନ୍ଧ୍ୟା 5ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଛି ଏବଂ ଆଜି ଆସି ସକାଳ 6ଟା ବେଳକୁ ଝାଡ଼ୁ ମାରି ଆସି ଦେଖିଲା ବେଳକୁ ମୋ ଦୋକାନ ସଟର ତଡ଼ା ହେଇଛି। ମୋ ସୁନା ଦୋକାନରେ ରୂପା ଆଉ ସୁନା ଗହଣା ଥିଲା।
କେତେ ଟଙ୍କା ଥିଲା?
ଲକ୍ଷାଧିକ ଟଙ୍କାର ଥିଲା, 5-6 ଲକ୍ଷ ଟଙ୍କାର ଅଳଙ୍କାର ଥିଲା।
ଆଜି ସେ
ଦେଖିଲା ବେଳକୁ ମୋ ଦୋକାନ ସଟର ତାଡ଼ି ଦେଇଛନ୍ତି ଏବଂ ମୋର ଚୋରି ହେଇଥିବାର ମୋର ପୁରା ଅନୁମାନ ହେଇଛି। ଆମେ ତ ଭିତରକୁ ପଶିନୁ, ଦେଖୁଛୁ ଯେ ଆମ ଗହଣା ସବୁ ଚୋରି ହେଇଥିବ।
କିଛି ଦିନ ହେଲା ଚୋରି ଏଠି ବହୁତ ସକ୍ରିୟ ହେଇ ଉଠିଛି। କିଛି ଦିନ ମାନେ ବିଗତ ବର୍ଷ ମଧ୍ୟ ଏମିତି ଚୋରି ଏତେ ଜୋର ସକ୍ରିୟ ହୋଇ ଉଠିଥିଲା ଯେ ଆମେ ଅନେକ ଗୁଡ଼ାଏ ଦୋକାନୀ ଏଠି ଚୋରି ହେଇଥିଲା। ଆମର ଦୁଇଟି ବଜାର ଅଛି, ଗୋଟେ ହାଟ ବଜାର, ଗୋଟେ ମେଡ଼ିକାଲ ବଜାର। ବ୍ୟାଙ୍କ ମଧ୍ୟ ଚୋରି ହେଇଥିଲା। ଗତ ବର୍ଷ ବ୍ୟାଙ୍କ ଚୋରି ହେଇଥିଲା, ଉଦ୍ୟମ ହୋଇଥିଲା। ଆଉ ଦୁଇଟି ଦୋକାନ ମଧ୍ୟ ଚୋରି ହେଇଥିଲା। ଆଉ ଏଇ ମଝିରେ ମଧ୍ୟ ଗୋଟେ ରାସନ ଦୋକାନ ଚୋରି ଉଦ୍ୟମ ହୋଇଥିଲା। ଆଜି ଗୋଟେ ଘଟଣା ଘଟିଛି, ଗୋଟେ ସୁନା ଦୋକାନ ଚୋରି ହେଇଛି ଆଉ ଗୋଟେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ବାହାରୁ ତାଲା ପକାଇ ଦେଇ ଚୋରି ଉଦ୍ୟମ କରିଛନ୍ତି। ଏମିତି ବାରମ୍ବାର ଘଟୁଛି। ତେଣୁକରି ଆମେ ଏଠି ସରକାର ପାଖରେ ବାରମ୍ବାର ନିବେଦନ ବି କରୁଛୁ ଯେ ଏଇ ଯେଉଁ ଆମେ ଯେଉଁ ଗରିବ ଯେଉଁ ଦୋକାନୀମାନେ ଏଠି କରିଛନ୍ତି, ବାରମ୍ବାର ଯଦି ଚୋରିର ଏମିତି ଶିକାର ହେବେ, ସେମାନେ କେମିତି ଜୀବିକା ନିର୍ବାହ କରିବେ? ତେଣୁ ପ୍ରଶାସନ ଏପ୍ରତି ଏପର୍ଯ୍ୟନ୍ତ ଆମେ ବାରମ୍ବାର କହିଲା ପରେ ବି ମଧ୍ୟ ପ୍ରଶାସନ ଏପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କିମ୍ବା ଏଠି ଅଧିକ ସଂଖ୍ୟାର ଯଦି ପୋଲିସ କର୍ମଚାରୀ କିମ୍ବା ହୋମଗାର୍ଡ଼ ନିୟୋଜିତ କରାଯାଆନ୍ତା, ମଧ୍ୟ ସମସ୍ୟା ହୁଅନ୍ତାନି। କିଛି ମାତ୍ରାରେ ପୋଲିସ ମଧ୍ୟ ଗଲା ବର୍ଷ ସଫଳତା ମିଳିଛି, କିନ୍ତୁ ବାରମ୍ବାର ଚୋରି ହେଉଛି। କାହିଁକିନା ଏଠି ଦୁଇ ବଜାର ଯାକୁ ଯଦି ସିକ୍ୟୁରିଟି ଅଣ୍ଡର ରଖାନ୍ତା, ପୋଲିସ ପ୍ରଶାସନ ନଜର ରଖାନ୍ତା, ବାରମ୍ବାର ପେଟ୍ରୋଲିଂ ହୁଅନ୍ତା, ଅଧିକ ସଂଖ୍ୟକ ପୋଲିସ ମୁତୟନ ଦିନ ବା ରାତି କରାଯାଆନ୍ତା, ଏସବୁ ସମସ୍ୟା ହୁଅନ୍ତା ବୋଲି ଆମେ ଅନୁମାନ କରୁଛୁ। ତେଣୁକରି ଏଠି ଆମର ଲୋକାଲ ଏବଂ ସରକାର, ମୋ ନିଜସ୍ୱ ନିବେଦନ ସରକାର ରହୁଛି, ବାରମ୍ବାର ଏ ଚୋରି ରୋକିବା ପାଇଁ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଉ।